ମୁଁ ମାମୁଙ୍କୁ କଥା ଦେଇସାରିଛି, ସେ ଯୋଉଠି ଚାହିଁବେ ମୁଁ ସେଇଠି ବାହା ହେବି।
ଆମ ବିଷୟରେ ତ ଆମେ ଡିସାଇଡ୍ କରିବା ନା।
ଡିସିସନଟା ତମ ହାତରେ ଥିଲା। ମତେ ଦେଖିବାକୁ ଆସିବା ଦିନ ତମେ ଯଦି ଛୋଟିଆ ହଁଟି ମାରି ଦେଇଥାନ୍ତ।
ଏବେ ତ ହଁ କହୁଛି ନା।
ମଣିଷ ଯେତେବେଳେ ଯାହା ଚାହେଁ ସବୁକିଛି ମିଳେନି ସିଦ୍ଧାର୍ଥ।
ପ୍ରେମରେ ତ ପଡ଼ିଥିଲା ମୋର ଏଇ ହୃଦୟ, ଏଇ କଥା ଜାଣିବାକୁ ନେଲା ଏତେ ସମୟ।
ସମୟ ତ ଧୀରେ ଧୀରେ ସାରିଦେଲା ଦୂରତା, ସେ ଆଖି ତ ଏ ଆଖିକୁ କହେ ଆଜି ସେ କଥା।
ଆଖି ଯେତେ କହିଲେ ବି ଦେଖିବନି କିଛି, ତମ ମୁହଁ ଦେଖିଦେଲେ ହୁଏ କିଛି କିଛି, ହୁଏ କିଛି କିଛି।
ଆମ ଭିତରେ କିଛି ଅଛି କି?
ହଁ କିଛି ଅଛି, କିଛି ତ ଅଛି।
ହଁ କିଛି ଅଛି, କିଛି ତ ଅଛି।
ଟ୍ରାଫିକ୍ ବହୁତ ଜାମ୍ ଅଛି ତ ସେଥିପାଇଁ ଫସିଯାଇଛି ମୁଁ, ଆଉ ଟିକେ ସମୟ ଭିତରେ ପହଞ୍ଚିବି। ହଁ, ଆଉ ବାସ୍ 10-15 minutes, please please please. ନା ଦେଖ, ମୁଁ ବାହାରି ଆସିଛି, I am very sorry, ମୋତେ ଆଉ ହାଫ୍ ଆନ୍ ଆୱାର ଲାଗିବ।
ହଁ ସିଦ୍ଧାର୍ଥ, ଆଉ କେତେ ସମୟ ଲାଗିବ ଯେ? I can't wait.
ଦେଖ, ମୋ କଥା ଟିକେ ବିଶ୍ୱାସ କର।
No, no way. I am leaving. Bye.
ନୀରବରେ ନିରଳାରେ ପଚାରେ ମନକୁ, ଭଲ ପାଇବାକୁ ଦେଲି ଅନୁମତି ନିଜକୁ।
ଅନୁମତି ଦେଲ ବୋଲି ପ୍ରେମ ଋତୁ ଆସିଲା, ପ୍ରେମ ଋତୁ ଆସି ଆମ ହୃଦୟରେ ରହିଲା।
ହୃଦୟ ତ ହୃଦୟକୁ କହେ କିଛି କିଛି, ଏବେ କାଇଁ ନୂଆ ନୂଆ ଲାଗେ ସବୁ କିଛି, ଲାଗେ ସବୁ କିଛି।
ଆମ ଭିତରେ କିଛି ଅଛି କି?
ହଁ କିଛି ଅଛି, କିଛି ତ ଅଛି।
ହଁ କିଛି ଅଛି, କିଛି ତ ଅଛି।
ହେ ଦେଖ ଶ୍ରଦ୍ଧା ଦିଦି। ଇଏ ସିଏ ନା ଯିଏ ଆମ ଶ୍ରଦ୍ଧା ଦିଦିକୁ ଦେଖିବାକୁ ଆସିଥିଲେ? ଆରେ ହଁ ହଁ।
ଆରେ ହଁ ହଁ।
ମାଇ, ମତେ ଲାଗୁଛି ସେ କିଛି ଭୁଲ ଦେଖିଛି। ହଁ ହଁ, କାଲି ରେଖା ଭୁଲ ଦେଖିଲା, ଆଜି ଇଏ ଭୁଲ ଦେଖିଲା। କିଏ ଜାଣେ କାଲି ଆଉ କାହାକୁ କି କି ଭୁଲ ଦେଖାଯିବ।
ଶ୍ରଦ୍ଧା ତ ତାକୁ ଚିହ୍ନି ନଥିଲା। ଭଲ ପୁଅଟା ବୋଲି ତୁମେ ତାକୁ ମିଶଉଥିଲ। ଏବେ ଯଦି ସେ ତାଙ୍କର ବୁଲାବୁଲି କରୁଛନ୍ତି ତ କ୍ଷତି କଣ?